ଶେଷ ପର୍ଯ୍ୟାୟରେ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ପ୍ରସିଦ୍ଧ ଲଣ୍ଡା ବେଶ ଅପେକ୍ଷାରେ ଶ୍ରଦ୍ଧାଳୁ। କେବଳ ବିଜିପୁର ଅଞ୍ଚଳର ପ୍ରାୟ ୩୦୦ ଜଣ ଲଣ୍ଡା ବେଶ ଧାରଣ କରି ସହର ପରିକ୍ରମା କରିଥାନ୍ତି। ୧୦୦ ବର୍ଷ ତଳୁ ଚାଲିଆସୁଥିବା ଏହି ପ୍ରଥା ସାମନ୍ତ ଯୁଗର ନିର୍ଯାତନା କାହାଣୀ ବଖାଣିଥାଏ। ବିଜିପୁରରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଲଣ୍ଡା ବେଶ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଶେଷ ସମୟରେ ସମସ୍ତଙ୍କର ଅପେକ୍ଷା ଥାଏ ଯେ କେବେ ବାହାରୁଛି ଲଣ୍ଡା ବେଶ, କାରଣ ଇଏ ବେଶ କେବଳ ଗୋଟିଏ ଅଞ୍ଚଳରୁ ହିଁ ବାହାରିଥାଏ, ତାହା ହେଉଛି ବିଜିପୁର। କାହିଁ କେଉଁ କାଳରୁ ଏହି ବେଶ ବାହାରୁଛି ଏବଂ ମୋର ସହଯୋଗୀ ପ୍ରଶାନ୍ତଙ୍କୁ କହିବି ଦେଖାଇବେ ଯେ ମୋ ପାଖରେ କିଭଳି ଲଣ୍ଡା ବେଶଧାରୀ ଯେଉଁମାନେ ରହିଛନ୍ତି, ଇଏ ଆଜିକାର ଇଏ ପ୍ରଥମ ବେଶ ନୁହେଁ, ଏମାନେ ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଏଭଳି ବେଶ ଧାରଣ କରୁଛନ୍ତି। ତେବେ ଯିଏ ମେନ୍ ମହନ୍ତ ଯିଏ ରହିଛନ୍ତି, ମୁଖ୍ୟ ମହନ୍ତ, ତାଙ୍କଠୁ ଶୁଣିବା। ଦୀର୍ଘ ବର୍ଷ ଧରି, ଆମେ ଯେତେବେଳେ ଛୋଟ ଥିଲୁ ସେଇ ସମୟରୁ ଆମେ ଦେଖୁଛୁ। ଆଜ୍ଞା, ଆପଣ କେତେ ବର୍ଷ ଧରି ମହନ୍ତ ବେଶ?
ମୁଁ ପ୍ରାୟ ୧୪ ବର୍ଷ ମତେ ହେଇଥିଲା ସେତେବେଳୁ ବେଶ।
ଆପଣଙ୍କୁ ୧୪ ବର୍ଷ ଥିଲା, ବର୍ତ୍ତମାନ ଆପଣଙ୍କୁ?
ଏଇ ମତେ ବର୍ତ୍ତମାନ 82 ହେଲାଣି ଆଜ୍ଞା।
୮୨ ବର୍ଷ ହେଲାଣି ଆପଣ ମହନ୍ତ ବେଶ ପଡୁଛନ୍ତି। ଇଏ ବେଶ ଧାରଣ କଣ କିଛି ମାନସିକ ରହୁଛି ନା ଏମିତି?
ହଁ, ମାନସିକ। ଏ ବେଶର ମାନସିକ ଧାରଣା ହଉଛି କଣ, ଆଜିକାଲି କଳି ଯୁଗରେ ଅନ୍ୟାୟ ଅତି ଯାହା କରୁଛନ୍ତି ମଠ ମହନ୍ତ ମାନେ କରୁଛନ୍ତି, ତାକୁ କ୍ରିଟିସାଇଜ କରିକି ଆମ ଗୀତ ଗୁଡାକ ସବୁ ବୋଲା ହେଇଛି। ସେ ଗୀତ ଗୁଡାକ ସେ ମାଧ୍ୟମରେ ଆମେ ପ୍ରାୟ ଯାଉ।
ଏମିତି ଗୋଟେ ଗୀତ ଗାଇପାରିବେ?
ଆରେ ମନ ଉଠରେ ଲାଗି ଯା ଯାଇ ମଠରେ, ମନ ଉଠରେ ଲାଗି ଯାଇ ଯାଇ ମଠରେ, ତ୍ରିକାଳ ସନ୍ଧ୍ୟା ବେଳେ ବାବା ମା ତାଙ୍କ କୋଳେ ଘଣ୍ଟି ବଜାଉଥିବେ ଶୋଇ କରି ଖଟରେ, ମନ ଉଠରେ ଲାଗି ଯାଇ ଯାଇ ମଠରେ। ଆରେ ଗଣ୍ଡା ଗଣ୍ଡା ଚାହା ବାବାଜୀ ମାତା, ବେକରେ ତୁଳସୀ ନାକରେ ଚିତା, ଧରମକୁ ନାଶ କଲେ ମନେ ବହି କୁଟରେ, ମନ ଉଠରେ ଲାଗି ଯା ଯାଇ ମଠରେ।
ଦେଖୁଥିବେ ବିଭିନ୍ନ ପ୍ରକାର ଗୋଟେ ବାର୍ତ୍ତା ରହିଥାଏ ସେମାନଙ୍କର ପିଠି ପଟେ। ଯଦି ଦେଖିବା ତାହେଲେ JMK ମହନ୍ତ, ଏମିତି ବିଭିନ୍ନ ପ୍ରକାର ରମ୍, ଏବଂ ଯଦି ଦେଖିବା ତାହେଲେ ସୁଜୁକି ମହନ୍ତ, ବିଭିନ୍ନ ପ୍ରକାର ଆଲୋଚନା କରିବା ଯେ
ଏତେ ଚଞ୍ଚଳ ପଳେଇ ଆସୁଛି ଆଉ ଏତେ ଚଞ୍ଚଳ ମାଙ୍କର ଯାତ୍ରା ସରିଯିବ ବୋଲି ଆମେ ଭାବିନଥାଉଛୁ। ତଥାପି ସେ ମାଙ୍କର କୃପା ଅଛି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁଛୁ ମାଙ୍କ ଦର୍ଶନ କରିବା ପାଇଁ ୩୦୦ ଲଣ୍ଡାଙ୍କୁ ଧରି।
ସୁନ୍ଦର ସୁନ୍ଦର ଭେଷ, ଇଏ ଲଣ୍ଡା ବେଶ ପଡୁଛ। ତମେ କଣ ତିନି ଜଣ କଣ ସାଙ୍ଗ?
ଆଜ୍ଞା। ନାଇଁ, ଆମେ ତିନି ଜଣ ଭାଇ।
ତିନି ଜଣ ଭାଇ? ତମେ ତିନି ଜଣ ଗୋଟେ ପରିବାରର?
ହଁ।
ଆଚ୍ଛା, ତ ଖୁସି ଲାଗୁଛି ତିନି ଜଣ?
ହଁ, ବହୁତ ଖୁସି।
କଣ କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଘରେ ସବୁ ରାଜି ହେଇଛନ୍ତି?
ହଁ।
ଯେଉଁମାନେ କି ବାହାରେ ଚାକିରି କରିଥାନ୍ତି କିମ୍ବା କାମ କରିଥାନ୍ତି, ସୁରତଠୁ ବମ୍ବେ, ମଡ୍ରାସ କିମ୍ବା ଯୋଉ ବାହାର ଦେଶରେ ରହିବା ଲୋକ ମଧ୍ୟ ମାଙ୍କର ଦର୍ଶନ ପାଇଁ ଆସନ୍ତି। ଆଉ ଆମେ ସମସ୍ତେ ଏଇ ବେଶ ପରିଧାନ କରିକିରି ବ୍ରହ୍ମପୁରର ଏକତା ସୃଷ୍ଟି କରିବା ପାଇଁ ଆମେ ଏ ବେଶ ଧାରଣ କରିଥାଉ।
ଯୋଉଭଳି ଭାବେ ଇଏ ବେଶ ସାଧାରଣ ବେଶ ନୁହେଁ, ଯଦିଓ ଦେଖିବା ପାଇଁ ଯେମିତିକି କୌତୁକିଆ, ସେତିକି ପରମ୍ପରା, ସେତିକି ସମାଜକୁ ବାର୍ତ୍ତା ଦେଲା ଭଳି ଇଏ ବେଶ। ଏବଂ ଯେମିତି ଅପେକ୍ଷା କରିଥାନ୍ତି ସହରବାସୀ ଯେ କେବେ ଆସିବେ ଏ ଲଣ୍ଡା ବେଶ, କେବେ ବାହାରିବ, ଏବଂ ଦିନକ ପରେ ଏଇମାନେ ହିଁ ପୁଣି ବୌଦ୍ଧ ଭିକ୍ଷୁ ବେଶ କରିବେ, ଏବଂ ଯାହାଫଳରେ କି ଗୋଟେ ସୂଚନା ରହିଥାଏ ଯେ ଯାତ୍ରା ବର୍ତ୍ତମାନ ଶେଷ ହେବାର ସମୟ ଆସିଯାଇଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।